କୋରାପୁଟ ଗସ୍ତରେ ବିଶାଖାପାଟଣା ରେଳ ଡିଭିଜନର ଡିଆର୍ଏମ୍। କୋରାପୁଟ ଗସ୍ତରେ ବିଶାଖାପାଟଣା ରେଳ ଡିଭିଜନର ଡିଆର୍ଏମ୍ ଅନୁପ ଶତପଥୀ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କୋରାପୁଟରେ ପହଞ୍ଚି ରେଳ ବିଭାଗର କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। କୋରାପୁଟ ଷ୍ଟେସନ ମାଷ୍ଟର ଓ ସାଂସଦ ପ୍ରତିନିଧିଙ୍କ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଟ୍ରେନ୍ ରହଣିକୁ ନେଇ ଲୋକମାନଙ୍କ ଦାବି ଥିଲା, ସେ କହିଛନ୍ତି। ଦାବି ଅନୁସାରେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ ରେଳ ବିଭାଗ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି। ନୂତନ ଟ୍ରେନ୍ ଚଳାଚଳ ବିଷୟକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରେଳ ବିଭାଗ ତରଫରୁ ସେପରି କୌଣସି ସୂଚନା ନାହିଁ। ବିଶାଖାପାଟନମ, ରାୟଗଡ଼ା, କୋରାପୁଟ ବିଭାଗକୁ ଯାଞ୍ଚ କରିବା ସମୟରେ ଯାତ୍ରୀମାନଙ୍କୁ ଷ୍ଟେସନରେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା, ବିକାଶମୂଳକ କାର୍ଯ୍ୟକଳାପ ସମ୍ପର୍କରେ ଆଲୋଚନା କରିଥିଲେ। ବବିଲି, ପାର୍ବତୀପୁରମ, ରାୟଗଡ଼ା, ଟିକିରି, କାକିରିଗୁମା, କୋରାପୁଟ ଷ୍ଟେସନ ପରି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ରେଳ କାର୍ଯ୍ୟାଳୟକୁ ମଧ୍ୟ ଡିଆର୍ଏମ୍ ଯାଞ୍ଚ କରିଥିଲେ। ତାଙ୍କ ଯାଞ୍ଚ ସମୟରେ ଡିଆର୍ଏମ୍ ଅପେକ୍ଷା ହଲ୍ରେ ଏବଂ ପ୍ଲାଟଫର୍ମରେ ଯାତ୍ରୀମାନଙ୍କ ସହିତ କଥାବାର୍ତ୍ତା କରି ସୁବିଧା ଅସୁବିଧା ଉପରେ ସେମାନଙ୍କ ମତାମତ ନେଇଥିଲେ।
ଆମକୁ ସମୟ ସମୟରେ ଯାହା କିଛି ଦାବି ମିଳେ, ଆମେ ତାକୁ ଡିଭିଜନ ଅଫିସରେ ତାକୁ ଆନାଲାଇଜ୍ କରୁ। ତାପରେ ତାକୁ ଅନୁଧ୍ୟାନ କଲା ପରେ ଯାହା ରୁଲ୍ରେ ପରମିଟ୍ ହୁଏ, ଯେତେଟା ସମ୍ଭବ ଆମେ ତାକୁ ପୂରଣ କରିବାକୁ ଚେଷ୍ଟା କରୁ। ଯେଉଁ ଜିନିଷ ଗୁଡ଼ା ଆମ ଅଧିକାର କ୍ଷେତ୍ରରେ ନାହିଁ, ତାକୁ ଆମେ ଆମ ଇଷ୍ଟକୋଷ୍ଟ ରେଳବାଇର ମୁଖ୍ୟାଳୟ ଭୁବନେଶ୍ୱର ଏବଂ ତାପରେ ରେଲୱେ ବୋର୍ଡ଼କୁ ପଠାଇଥାଉ। ତେଣୁ ଏବେ ତ ଧୀରେ ଧୀରେ ଟ୍ରେନ୍ ଚାଲିବା ଆରମ୍ଭ ହେଲାଣି କୋଭିଡ଼ ପରେ ପରେ। ଆମକୁ ଯାହା ଯେତେବେଳେ ଦାବି ମିଳୁଛି, ଆମେ ତାପରେ ସେମିତି ଭାବରେ ଆକ୍ସନ୍ ନେଉଛୁ।
ସେବା ପ୍ରଦାନକାରୀ, ସମ୍ମାନିତ ଗ୍ରାହକ, ବିଭିନ୍ନ ସଂଗଠନର ପ୍ରତିନିଧି ଏବଂ ମିଡିଆ ବ୍ୟକ୍ତି ବିଶେଷଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ତାଙ୍କ ସହିତ ସିନିୟର ଡିଭିଜନାଲ ଇଞ୍ଜିନିୟର ସମନ୍ୱୟ ପ୍ରଦୀପ ଯାଦବ, senior divisional operation manager G Sunil Kumar, senior divisional ବାଣିଜ୍ୟ ପରିଚାଳକ ଏ କେ ତ୍ରିପାଠୀ ଏବଂ ଅନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ଯାଞ୍ଚ ସମୟରେ ତାଙ୍କ ସହ ଉପସ୍ଥିତ ରହିଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।